ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ସ୍ୱାଗତ। ଆଉ ଆଜି ସକାଳୁ ସକାଳୁ ରୋଷେଇ ଷ୍ଟାର୍ଟ ହେଇଗଲାଣି। ଆଜି ରାମନବମୀ। ରାମନବମୀ ଆଜି ମନ୍ଦିର ତ ବହୁତ ଭିଡ଼, ସେଥିପାଇଁ ଆଜି ସମସ୍ତଙ୍କ ଉପାସ। ଉପାସ ହେଲେ କ'ଣ ହେବ, ଅରୁଆ ଖାଇ ହେବନି, କିନ୍ତୁ ବିନା ପିଆଜ ରସୁଣ ଖାଇବୁ। ଆଉ ଉଷୁନା କରିଛି, ତା ସାଙ୍ଗକୁ ସାଧାରେ ଡାଲି ଆଉ ପୋଟଳ ଆଳୁ ତରକାରୀ ସାଧାରେ।
ମାଇଁ ଆଜି ଆସିବେ।
ଛତୁ ଭାଜିଛି, ତାକୁ ବି ଟିକେ ସୋରିଷ ମସଲା ଦେଇକି ସାଧାରେ ସବୁ କରିବି। କାହିଁକି ଆଜି ଆଉ ଉଷୁନା ଖାଇଲୁ? କାରଣ ନା କାଲି ଗୁରୁବାର ସୁଦଶା ବ୍ରତ, କାଲି ବି ଉପାସ, ଅରୁଆ ଖାଇବୁ। ଆଉ ପହରଦିନ ଏକାଦଶୀ ସେ ହେବ ଯଦି, ସେଦିନ ବି ଅରୁଆ ଖାଇବୁ। ତେଣୁ କରିକି ଆଉ ଆଜି ଖାଇଲୁନି ଅରୁଆ, ଦେହରେ ଆଉ ଯିବନି। ସେଥିପାଇଁ ଉଷୁନା କରିଦେଇଛି ଆଉ ସାଧାରେ ସବୁ କରିଦେଇଛି। ଏଠି ଛତୁ ଭଜା ହେଇଛି ମୋର, ଏଠି ଭାତ ବି ହେଇଗଲାଣି, ଏଠି ପୋଟଳ ତରକାରୀ, ଡାଲି, ଏଠି ଛତୁ ଆଳୁ ଭାଜିକି ରଖିଦେଇଛି, ଖାଲି ମସଲା ଯାହା ଟିକେ ଭାଜିବି।
ସକାଳ ଭିତରେ ତୁମେ ଏତେ ସବୁ କରିସାରିଲଣି?
ସାମାନ ତ ଅଛି, କରିସାରିଲିଣି, ଆଉ କଣ କିଣିକି ଆଣିଲି କି?
ଦେଖ କେମିତି ହଉଛି ମ୍ୟାମ।
ତାପରେ ଯାଇକି ପୁଅକୁ ଟିକେ ଖୁଏଇଦେବି, ଖୁଏଇ ଦେଇ ସାରିକି ଗାଧେଇକି ଖୁଏଇଦେବି, ତାପରେ ଯାଇକି ଯାହା କରିବି। ଛତୁଟା ଖାଲି ଭାଜି ହେଇଯାଉ, ପୁରା ଗୋଟା ଝାଳରେ ଗାଧେଇ ପଡ଼ିବି। ଆମେ ମା ଝିଅ ଖାଇ ବସିଲୁଣି। ଭାତ, ଡାଲି, ପୋଟଳ ତରକାରୀ, ଛତୁ, ଏଇଟା ହେଉଛି ଆମ୍ବୁଲ ଖଟା। ଆମ୍ବୁଲ ଖଟା ଏମିତି ହେଇଛି, ପାଟିରୁ ଛାଡ଼ୁନି, ଏତେ ଟେଷ୍ଟ। ମୋ ପୁଅ ଏଠି ଖେଳୁଛି, ଫଟାଫଟ ଖାଇଦିଏ। ମା ବଡ଼ି ଜଗିଛନ୍ତି। ମାଙ୍କଡ଼ ଯାହା କରୁଛନ୍ତି, ଭଗବାନ ଭଗବାନ। ଗୋଟେ ପିଲା ଟମାଟୋ ଖାଇବନି।
ମୋର ବହୁତ ରକ୍ତ ଅଛି।
ସକାଳୁ ଯିବୁ ବୋଲି ବାହାରି ବାହାରି ଏବେ ହିଁ ବାହାରୁଛୁ, ରାତି ହେଇଗଲାଣି 7 8ଟା। ଏବେ ଟିକେ ଫାଙ୍କା ଥିବ ମନ୍ଦିର, ଯାଇକି ଟିକେ ଦର୍ଶନ କରିକି ଆସିବୁ। ଆଉ କାଲି ଯେହେତୁ ସୁଦଶା ବ୍ରତ, ସେଥିପାଇଁ ଘର ଧୁଆ ଧୁଇ ପୋଛା ପୋଛି ଚାଲିଥିଲା। ଏବେ ସଇଲା।
ପୁଅ ଖେଳୁଛି।
ପଡ଼ିବୁ ରେ ଧନ।
ମୁଁ ବି ରେଡ଼ି ହେଇସାରିଛି, ମୁଁ ପୁରା ରେଡ଼ି ଅଛି। ମାମା ରେଡ଼ି ହଉଛନ୍ତି। ପଡ଼ିବୁ ତ, ତୁମେ ବି ଧାରେ ବସିଛି ଲୋ।
ଆମକୁ ଅଧା ବାଟ ଛାଡ଼ିଦେଇକି ପଳେଇଲେ ଗାଡ଼ିରେ ତେଲ ପକେଇବା ପାଇଁ, ଆଉ ତାଙ୍କ ପୁଅକୁ ଛାଡ଼ିଦେଇକି ତାଙ୍କ ସାଙ୍ଗରେ ଆମେ ମା ଝିଅ 2 ଜଣ ଯାକ ଆସିଛୁ।
ସେ ବି ସେଇ ଜଗିଛନ୍ତି। ଚାଲ, ନେବି ଜୋତା ନେବି, ଆସ ନିଅ। ବହୁତ ମାର୍କେଟ ପଡ଼ିଛି। ଚାଲୁ, ଆମେ ଘରକୁ ଚାଲୁ। ମନ୍ଦିରରୁ ଆସିକି ଟିକେ ଜଳଖିଆ ନେଉଛି, ସରିଗଲାଣି ସବୁ ଜଳଖିଆ। ଫାଇନାଲ ଆସିକି ପହଞ୍ଚିଗଲି ଘରେ।
ଆଉ ଟିକେ ଶୁଖଉଦେଲୁ ନା, ଆଉ ଟିକେ ପକେଇ ଦେଇଥାନ୍ତା ଚଉରା ପାଖରେ ପାଖରେ।
ଟିକେ ଜଳଖିଆ ଆଣିଛି, ଜଳଖିଆ ଟିକେ ଖାଇବୁ, ଭୋକ ଜୋର ଲାଗିଲାଣି। ତାପରେ ଖାଇ ପିଇକି ଟିକେ ରେଷ୍ଟ ନେବୁ। ଝୋଟି ପକେଇବୁ, କେତେ କ'ଣ ଅଛି। ହାଲକା ଝୋଟି ବି ପଡ଼ି ସାରିଲାଣି ଆମର। ଆଉ ପକେଇକି ପୁଣି ଶୋଇବୁ। କାଲି ସକାଳ ପାଇଲେ ସୁଦଶା ବ୍ରତ, ବହୁତ କାମ। ଚାଲ ଯିବା। ସମସ୍ତଙ୍କୁ ଟାଟା, ବାଏ ବାଏ।
ମାଇଁ ବସିକି ଝୋଟି ପକାଉଛନ୍ତି। ଘରେ ପକେଇ ସାରିଲେଣି? ଘରେ ପକେଇ ସାରିଲେଣି। ହଉ। ବଢ଼ିଆ, ଅତି ସୁନ୍ଦର। ତାପରେ ଛିଞ୍ଚା ପଡ଼ିଲା। ମୁଁ ପ୍ରତିବର୍ଷ ପ୍ରତି ମାସରେ ପଡ଼ିବ?
ନା।
ଏ ଯୋଉ ମାଣବସା ଲକ୍ଷ୍ମୀ ବା।
ଏଇଟା ହଉଛି ସୁଦଶା।
ଓହୋ, ହଉ, ପକେଇ ସାରିଲେ ମୁଁ ଦେଖିବି।